ତୁ ଫେରେଇ ଦେଇପାରିବୁ ମୋ ପିଲାଦିନ, ଫେରେଇ ଦେଇପାରିବୁ ମାର ମୋ ପ୍ରତି ଥିବା ଭଲ ପାଇବା, ଫେରେଇ ଦେଇପାରିବୁ ମୋ ମାର କୋଳ, ଫେରେଇ ଦେଇପାରିବୁ ମୋ ମା ପଣତ କାନି ତଳର ଛାଇ।
ଦେଖ ଦେଖ, ଯଦି ପୋଲିସ ଇଏ କେସରେ ମତେ ଆରେଷ୍ଟ କରେ, ତାହେଲେ ଜେଲ ଭିତରେ ମୋର ଆତ୍ମହତ୍ୟା କରିବାଟା ସୁନିଶ୍ଚିତ।
ନାଇଁ ନାଇଁ ବାପା, ନାଇଁ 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 ବାପା, ତମେ ନିଜ ମୁହଁରେ କୁହ, ମୁଁ କେତେ ଥର ବସ୍ ଉଠେଇଲେ ତମ ମନ ଶାନ୍ତି ହବ?
ତୋ ବାପା ବଦନାମ ହେଲେ ମୋ ମନ ଶାନ୍ତି ହବ।
ମୁଁ ତମ ଗୋଡ଼ ଧରୁଛି, ଧରୁଛି ମୁଁ, ତମେ ମତେ କ୍ଷମା କରିଦିଅ।
ଗୋଡ଼ ଛାଡ଼।
କ୍ଷମା କରିଦିଅ ମତେ।
ଗୋଡ଼ ଛାଡ଼ ମୋ।
ନାଇଁ।
ଆରେ ତମେ କେମିତିକା ମଣିଷ? ଗୋଟେ ବୁଢା ମଣିଷ ତମ ଗୋଡ଼ ତଳେ ପଡୁଛି, ଅଥଚ ତମେ ତା ଗୋଇଠା ମାରୁଛ। ତମେ ମଣିଷ ନା ପଶୁ?
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ସେଦିନ ବି ଠିକ ଏମିତି ତମ ବୋପା ଝିଅଙ୍କ ସାମ୍ନାରେ ମୁଁ ବି ଗୋଡ଼ ଧରି ଗୋଇଠା ଖାଉଥିଲି।
ମାର ମାର ମତେ, ଯେତେ ପାରୁଛ ମତେ ସେତେ ଗୋଇଠା ମାର, ହେଲେ ମତେ ଖାଲି କୁହ ମୁଁ କଣ କଲେ ସେ କୋଶ୍ଚିନ୍ ପେପର ତମେ ମତେ ଫେରେଇ ଦବ?
ଉଠ ବସ୍, ଗଣି ଗଣି 100 ଥର ଉଠ ବସ୍ ହବୁ, କୋଶ୍ଚିନ୍ ପେପର ବଣ୍ଡଲ ନବୁ। ରାଜି?
ହଁ ହଁ ହଁ, ମୁଁ ରାଜି।
ନାଇଁ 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 ବାପା।
ଏ ମୀରା ମିଶ୍ର, ତମର କୁଆଡେ ଗଣିତ ଭାରି ଭଲ ହୁଏ। ସେଦିନ ମୁଁ ଉଠ ବସ୍ ହଉଥିଲି, ତମେ ଗଣୁଥିଲ। ଆଜି ତମ ବାପା ଉଠ ବସ୍ ହେବେ, ତମେ ବି ଗଣିବ। ଗଣିବ ନା ପୋଲିସ କି ଫୋନ କରିବି? ଗଣିବୁ ନା ପୋଲିସ କି ଫୋନ କରିବି?
ନାଇଁ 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 ନାଇଁ, ପୁଲିସକୁ ଫୋନ କରିବା କିଛି ଦରକାର ନାହିଁ। ମୁଁ ଗଣୁଛି, ଗଣୁଛି ମୁଁ। 1, 2, 3, 4, 5।
ସାର୍।
ଅମ୍ଳାନ, ଅମ୍ଳାନ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଅମ୍ଳାନ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ, କାହିଁକି ନା ଆଉ ଟିକେ ଡେରି କରିଥିଲେ, ଆଉ ଟିକେ ଡେରି କରିଥିଲେ ଅପରାଧୀ ହୁଏତ ଖସିକି ପଳେଇ ଯାଇଥାନ୍ତା।
ସାର୍, ଆପଣ ଅନୁମତି ଦେଲେ ମୁଁ ଅପରାଧୀକୁ ଆରେଷ୍ଟ କରିବି।
ଆପଣ ଆଉ ଅନୁମତିକୁ ଅପେକ୍ଷା କରନ୍ତୁନି, କାରଣ ଅପରାଧୀ କିଛି ଛୋଟିଆ ଭୁଲ କରିନି। ସେ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି, ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଛି। ଆପଣ ଅନୁମତିକୁ ଅପେକ୍ଷା କରନ୍ତୁନି, ବରଂ ଭଲ ହବ ଯେତେ ଶୀଘ୍ର ପାରିବେ ଅପରାଧୀ ହାତରେ ହ୍ୟାଣ୍ଡକଫ୍ ପିନ୍ଧାନ୍ତୁ।
ମୀରା, ମୀରା, ତମେ ଏ କଥା କହୁଛ? ତମେ ଏ କଥାକୁ ବିଶ୍ୱାସ କରୁଛ?
ଆଖିରେ ଦେଖିଛି ପରା, ଆଉ ବିଶ୍ୱାସ କରିବା ନ କରିବା କଥା ତମେ କ'ଣ ମତେ ପଚାରୁଛ? ମ୍ୟାଡାମ, ଆପଣ ଏମିତି ଚୁପଚାପ ଠିଆ ହେଇ କ'ଣ ଭାବୁଛନ୍ତି ମତେ କିଛି ବୁଝିପାରୁନି। ଆପଣ ଅପରାଧୀ ହାତରେ ହ୍ୟାଣ୍ଡକଫ୍ ପିନ୍ଧଉନାହାନ୍ତି କାହିଁକି?
Sub inspector, arrest him.
ହାତ ଦେଖାନ୍ତୁ ପ୍ରିନ୍ସିପାଲ ସାର୍।
କ'ଣ କହିଲେ ମ୍ୟାଡାମ? ଆପଣ ମୋ ବାପାଙ୍କ ହାତରେ ହ୍ୟାଣ୍ଡକଫ୍ ପିନ୍ଧେଇବେ କାହିଁକି?
ପ୍ରିନ୍ସିପାଲ ସନାତନ ମିଶ୍ର, ତମ ବାପା ଗୋଟେ ଚୋର ଡକାୟତ, ଭଦ୍ର ମୁଖା ତଳେ ଗୋଟେ ଶୈତାନ ହେ ପ୍ରିନ୍ସିପାଲ।
ଏଇ ଅମ୍ଳାନ, ଇଏ ମ୍ୟାଡାମ ଏମିତି ସବୁ କ'ଣ କହିଯାଉଛନ୍ତି? ଆଉ ତମେ ବି କିଛି କହୁନ, ଏମିତି ଚୁପଚାପ ଠିଆ ହେଇଛ କ'ଣ?
ତମ ବାପାଙ୍କ ନାଁରେ ଯୋଉ ଆଲିଗେସନ ଆସିଛି, ତାଙ୍କୁ 6 ମାସ ଜେଲ୍ ହବା ସୁନିଶ୍ଚିତ।
6 ମାସ ଜେଲ୍? କିନ୍ତୁ କାହିଁକି, କ'ଣ ପାଇଁ?
ପ୍ରିନ୍ସିପାଲ ସନାତନ ମିଶ୍ର ତା କଲେଜରେ ଥିବା କୋଶ୍ଚିନ୍ ପେପରକୁ ମୋଟା ଅଙ୍କର ଟଙ୍କା ନେଇ ପବ୍ଲିକରେ ବିକ୍ରି କରୁଛନ୍ତି।
ନାଇଁ ନାଇଁ ମ୍ୟାଡାମ, ଇଏ ସବୁ ମିଛ।
ଏଇଟା କ'ଣ? ନାଇଁ ନାଇଁ ମ୍ୟାଡାମ, ଏ ସବୁ ମିଛ। ଇଏ କ'ଣ ମ୍ୟାଡାମ? ଏଠିକି ଆଇଲେ ଟିକେ ଭଲ କି ଦେଖିଲେ ଏସବୁ କ'ଣ? ଏଇଟା ଦେଖ।
ଓ ମାଇ ଗଡ୍, ଇଏ ତ କୋଶ୍ଚିନ୍।
ହଁ।
କିନ୍ତୁ ତମେ ସବୁ ପାଇଲ କୋଉଠୁ?
ମ୍ୟାଡାମ, ଆପଣ ମତେ କଥା ପଚାରୁଛନ୍ତି? ମୁଁ ବା ଆପଣଙ୍କୁ ଫୋନ କରି ଏଠିକି ଡାକିଛି।
ତମନେ ତୁ ଆମକୁ ଫୋନ କରି ଡାକିଥିଲୁ?
ଆଜ୍ଞା ହଁ। କ'ଣ କରିବି ଦେଖୁନାହାନ୍ତି ଆଜ୍ଞା, ଯାହା ବି ହେଲେ ମୁଁ ଏ ଦେଶର ଗୋଟେ ସଚୋଟ ନାଗରିକ ନା ନାହିଁ? ଦେଶରେ କୋଉଠି କେମିତି ଅନ୍ୟାୟ ଅନୀତି ହେଲେ ତାକୁ ତ ବିରୋଧ କରିବା ମୋର ସାମାଜିକ ଅଧିକାର।
ଆଚ୍ଛା, ସାର୍ଙ୍କ ପାଖରେ ଏସବୁ ଅଛି ବୋଲି ତୁ ଜାଣିଲୁ କେମିତି?
ସାର୍ ବା ମୋତେ ନିଜେ ଫୋନ କରି କହିଲେ। ହଁ।
ହଠାତ୍ ମୋତେ ସାର୍ ଫୋନ୍ କରି କହିଲେ, ହ୍ୟାଲୋ ମୁନା ବାବୁ ନମସ୍କାର। ମୁଁ କହିଲି କିଏ? ନା ମୁଁ ପ୍ରିନ୍ସିପାଲ। ମୁଁ କହିଲି ସାର୍ ଜୁଆରେ କୁହନ୍ତୁ। କହିଲେ ମୁନା ବାବୁ ତମେ ତ ବଢ଼ିଆ ଲୋକ, ତମର ଭଲ ଲୋକ ସମ୍ପର୍କ। ମୁଁ କହିଲି ଲୋକ ସମ୍ପର୍କ ମାନେ ମୁଁ ଆଗାମୀ ଇଲେକ୍ସନର MLA candidate.
ସେଇଠୁ
ସେଇଠୁ ମୋତେ ସାର୍ ଧୀରେ ଧୀରେ ପାଟିରେ କହିଲେ, ମୁନା ବାବୁ ତମେ ଏମିତି 100 ଜଣ ପିଲା ଠିକ୍ କର ଯେଉଁମାନେ ଗୋଟେ ଗୋଟେ ପ୍ରଶ୍ନପତ୍ର ନେବେ ଆଉ ଲକ୍ଷେ ଟଙ୍କା ଲେଖା ଦେବେ।
ସାର୍ ଏ କଥା କହିଲେ? No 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 no, I can't believe it. ଏ କଥା ମୁଁ ବିଶ୍ୱାସ କରିପାରୁନି।
ହଁ ଭାବି ଶ୍ୱଶୁର ଆଉ ଆଜ୍ଞା ଆମକୁ ସବୁ ଜଣାବା। ମୀରା ମ୍ୟାଡ଼ାମଙ୍କ ବୟସ ଗଡ଼ିଗଲେ ବି ତୁମ ବାହା ହେବା ପାଇଁ ଅପେକ୍ଷା କରିଛନ୍ତି। ଆଉ ତମର ଅସୁବିଧା କ'ଣ? ପୋଲିସ ଚାକିରି କଲ, ସାରଙ୍କ ଜ୍ୱାଇଁ ହବ, ଭାବି ଶ୍ୱଶୁରକୁ ତମେ ଜମା ଆରେଷ୍ଟ କରିବନି, ମୁଁ ଜାଣିଛି।
ନୋ ନୋ, ଆଇନ ପାଖରେ ପର ଆପଣା କିଛି ନଥାଏ। ଏତେ ବଡ଼ ଅପରାଧୀକୁ ଆଇନ କେବେ ବି କ୍ଷମା ଦବନି।
ଆଚ୍ଛା, ସାର୍ ତୋତେ ଫୋନ୍ କରି ଡାକିଥିଲେ, ଏଇ କାରଣ ପାଇଁ ଡାକିଥିଲେ, ତାର ପ୍ରମାଣ?
ଟଙ୍କା। ବୁଢ଼ା କ'ଣ କମ ବାଟ କି? ବୁଢ଼ା ଭାବିଲା କାଳେ ଟଙ୍କା ନେଇକି ମାନେ ପ୍ରଶ୍ନପତ୍ର ନେଇ ଟଙ୍କା ଫଙ୍କା ଦେବିନି, ସେଥିପାଇଁ ଆଗ ଟଙ୍କା ନେଲା, ତାପରେ ପ୍ରଶ୍ନପତ୍ର ମୋତେ ଦେଲା। ମ୍ୟାଡ଼ାମ ପକେଟ୍ ଚେକ୍ କରୁନାହାନ୍ତି, ଯୋଡ଼ାଏ ବଣ୍ଡଲ ବାହାରିବ। ଦେଖିଲେ?
ବାକି ପକ୍କା ହାରାମି ଅଛି ଆଉ।
ଆଉ
ତାହେଲେ ଆପଣ ଚୁପଚାପ ଠିଆ ହୁଅନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କଥାଟା ଆଦାୟ କରୁଛି। ଏ ବୁଢ଼ା, କହ ଏ ଟଙ୍କା କାହାର?
ମ୍ୟାଡ଼ାମ, ମ୍ୟାଡ଼ାମ, ସେ ଟଙ୍କା ସେଇ ବାବୁଙ୍କର।
ଏ ତୁ ଚୁପ୍, ତତେ କିଛି ପଚାରିଲି? ଚୁପଚାପ ଠିଆ ହ, ନ ପଚାରିବା ଯାଏ ପାଟି ଖୋଲିବୁନି। ଏ ବୁଢ଼ା, କହ ଏ ଟଙ୍କା ସେ ବାବୁଙ୍କ ପାଖରୁ ତୁ କାହିଁକି ଆଣିଥିଲୁ?
ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ତା ପାଖରୁ ଟଙ୍କା ଆଣେନି, ସେ ମତେ ଜୋର କରି ଦେଇଦେଲା।
ହଁ ନା, ଜୋର କରି ତୋତେ ଦେଇଦେଲା। ସେ ତ ତା ଘରେ ଟଙ୍କାର ଫ୍ୟାକ୍ଟ୍ରି ବସେଇଛି ନା, ତା ଘରେ ଜାଗା ହେଲାନି, ତତେ ଜୋର କରି ଦେଇଦେଲା।
ଓ ମ୍ୟାଡ଼ାମ, କ'ଣ ଏମିତି ପିଲାଙ୍କ ଭଳି ଚୋର ପୋଲିସ ଖେଳ ଖେଳୁଛନ୍ତି କହିଲେ? ଏମିତି ପଚାରିଲେ କ'ଣ ଅପରାଧୀ ମାନିବ?
ମ୍ୟାଡ଼ାମ, ଆପଣ ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୋ ବାପାଙ୍କର ଏଥିରେ କିଛି ଦୋଷ ନାହିଁ। ମୋ ବାପା ପୁରାପୁରି ନିର୍ଦ୍ଦୋଷ।
ଆଉ ନା ଖତରନାକ ମୁଜରିମ ଏ ଡାକୁ ମଙ୍ଗଳ ସିଂ ଟଙ୍କା ନେଇକି ଅନେକ ଯୁବକଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇଛି।
ମାନେ?
ମାନେ କ'ଣ, କାଲି ପରୀକ୍ଷା, ଆଜି ଦେଖୁନ ପ୍ରଶ୍ନପତ୍ର କେମିତି ମୋବାଇଲ ମୋବାଇଲ ଖାଲି ଘୁରି ବୁଲୁଛି।
ଆଁ?
ଏଇ ଦେଖ।
ଏ ବୁଢ଼ା, ତୋ କଲେଜରେ ତୁ ପ୍ରିନ୍ସିପାଲ, ତୋ କଲେଜରୁ ଏସବୁ ବାହାରକୁ ଯାଉଛି କେମିତି? ଆବେ କହବେ।
ଓ ମ୍ୟାଡ଼ାମ, କ'ଣ ଏମିତି କୁକୁଡ଼ା ଭଳିଆ କହ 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 ହଉଛନ୍ତି? ଏମିତି କହିଲେ ସେ ମାନିବ? ଲଗେଇବେ ଦିପାର ଠକି ମାନିବ।
ମୁନା,
କହ, ତତେ ଭଲରେ ପଚାରୁଛି, ସତ କଥା ମାନିଯା। କହ ଏସବୁ କାମ ତୁ କରିଛୁ ନା ନାହିଁ?
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ଏସବୁ କାମ ମୁଁ କିଛି କରିନି, ଏସବୁ କାମ
କରିନୁ? ଆହୁରି ମିଛ। ଏଇଟା ପକ୍କା ଗାଲୁଆ ଅଛି। ଆଉ ଏଇ ସତ କଥା ମାନିବୁ ନା ତ ଫଟେଇ ଦେ।
ଏ ଅପରାଧ, ତମେ ଚୁପଚାପ ଠିଆ ହେଇଛ କ'ଣ? ତମେ କ'ଣ ଜାଣିନ ମୋ ବାପା କେମିତିକା ମଣିଷ? ତମେ କ'ଣ ଜାଣିନ ମୋ ବାପା କେମିତିକା ମଣିଷ? ଏତେ ବର୍ଷ ଚାକିରି କାଳ ଭିତରେ ଆଜି ପର୍ଯ୍ୟନ୍ତ ବି ସେ କଲେଜକୁ ସାଇକେଲ ନେଇକି ଯାଉଛନ୍ତି। ଆଉ ଶ୍ରେଷ୍ଠ ଅଧ୍ୟକ୍ଷ ଭାବରେ କେତେ ଥର ସେ ପୁରସ୍କୃତ ହେଇଛନ୍ତି ତାର କିଛି ହିସାବ ନାହିଁ। ସେଭଳି ମଣିଷ ଏମିତି କଦର୍ଯ୍ୟ କାମ କରିବେ, ପୁଣି ଟଙ୍କା ପାଇଁ ଶହ ଶହ ହଜାର ହଜାର ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିବେ, ଏଇଟା ତ ବିଶ୍ୱାସ କରିପାରୁଛ କେମିତି?
ମାନେ ତୋ ବାପା ପାଖରୁ ଚାବି ନେଇ କଲେଜ ରୁମ ଖୋଲି ଏସବୁ କାମ ତୁ କରିଛୁ?
ମ୍ୟାଡ଼ାମ!
ଏଇ,